ମେଘୁଆରେ କେତେ କୋଟି ଟଙ୍କାର ଜିନିଷ ଅଛି?
3 କୋଟି।
3 କୋଟି ଟଙ୍କାର ଏଠି ଜିନିଷ ଅଛି। କିନ୍ତୁ ମନେ ରଖିଥାଅ, ଯାହା ବି ହେଇଯାଉ, ଚାଷୀ ଚାଷ କରିବ। ତ ଗାଇସ୍, ଫାଇନାଲି ମୁଁ ଫୁଲ୍ ସେଞ୍ଚୁରୀ କରିଦେଇଛି, 100 ବିଲକି ବାଡ଼େଇ ଦେଇଛି। ତ ଭାଇମାନେ, ଏଇଟା ମନେ ପଡ଼ୁଛି ନା, ଏଇ ଜାଗାଟା ଟୋଟାଲ୍ ସବୁ କଭର ରହେ ଯେତେବେଳେ ଆମର ହୋଲି ଟାଇମ୍ ଆସେ ଆଉ ହନୁମାନ ଟାଇମ୍ ଆସେ। ଗାଁ ଅଛି ସେମିତି, କିନ୍ତୁ ସାଙ୍ଗମାନେ ନାହାନ୍ତି ଏଠି। ତ ହେ ଗାଇସ୍, ଫାଇନାଲି ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆପଣଙ୍କ ବହୁତ କମେଣ୍ଟ ଆସିଥିଲା, ବହୁତ କମେଣ୍ଟ ଆସିଥିଲା, ଭାଇ ଆପଣ ଭିଡ଼ିଓ ଆସୁନାହିଁ, କ'ଣ ଆସୁନାହିଁ। କାହିଁକି ଭିଡ଼ିଓ ଭାଇ ଏବେ ଟ୍ରାଏ କରୁଛି ବନେଇବା ପାଇଁ। ନୂଆ ଘରଟା ବନଉଥିଲି, ସେ ଘରଟା କମ୍ପ୍ଲିଟ୍ ଧୀରେ ଧୀରେ ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି ଘରଟା କେମିତି କ'ଣ ହେଇଛି। ବାସ୍, ଆଜି ଯିବା ଗାଁର, ଗାଁକୁ ବୁଲିବା, ଦେଖିବା ଗାଁର ପରିସ୍ଥିତି କ'ଣ। କିନ୍ତୁ ସାଙ୍ଗମାନେ କେହି ନାହାନ୍ତି, କିନ୍ତୁ ମଜା ମସ୍ତି ଯାହା ଯେମିତି ହେଉଛି ଦେଖେଇବି, ଚାଲ। ତ ଗାଇସ୍, ଫାଇନାଲ୍ ଏଠି ଆମ ଠାକୁର ଘରଟା ଥିଲା। ଠାକୁର ଘରକୁ ଭାଙ୍ଗି ଦେଇକି ଏଠି ଆମେ ଏମିତି କରିଦେଇଛୁ, କାହିଁକି ଏପଟ ଠାକୁର ଘର ଥିଲା, ଏଠି କାନ୍ଥ ଥିଲା, କାନ୍ଥକୁ ଭାଙ୍ଗି ଦେଇକି ଏବେ ଠାକୁର ଘର ସେପଟକୁ କରିଦେଇଛୁ। ଏଇଟା ଆମ ଦୁଆର ହେଇଯାଇଛି। ତ ଗାଇସ୍, ଫାଇନାଲ୍ ଏଇଟା ଆମ ରୁମ୍ ହେଇଯାଇଛି। ଏଠି ଆମ ଝରକା ହେଇଯାଇଛି, ଫ୍ୟାନ୍ ହେଇଯାଇଛି। ଏଠି ଏବେ ଆମ ଠାକୁର ରହୁଛି। ତ ଗାଇସ୍, ଫାଇନାଲି ଏବେ ଏଇଟା ଆମ ଗେଟ୍ ହେଇଯାଇଛି, ଏଇଟା ଆମ ଗ୍ରିଲ୍ ହେଇଯାଇଛି, ଏଇଟା ଆମର ଏମିତି ଏମିତି କିଛି ବନା ହେଇଯାଇଛି। ଏଇଠି ପୁରା ଷ୍ଟାଇଲ୍ ଲାଗିବ। ବାସ୍, ଏତିକି ସବୁ ସକ୍ସେସ୍ କରିଦେବା ଆଉ କିଛି ଦିନ ପରେ। ତ ଗାଇସ୍, ଫାଇନାଲ୍ ଏବେ ଘର ଦେଖିଦେଲେ, ଏବେ ଚାଲ ଗାଁ ଦେଖିବା, ଗାଁରେ କ'ଣ କ'ଣ ହାଲ, ଚାଲ। ତ ଗାଇସ୍, ଗାଁରେ କେହି ବି ନାହାନ୍ତି, ପୁରା ସବୁ ସୁନସାନ, ଖାଲି ବାସ୍ ଦୁଇ ତିନି ଜଣ ପିଲା ଖେଳୁଛନ୍ତି, କାଳୁ ଆଉ ନାଳୁ। କାରଣ ଏଠି ମେଘୁଆ ବସିଛି, ଏଠି ହେଲା କ'ଣ ତ ନା ନଡ଼ିଆ ଏଠି ବସିଛନ୍ତି, ପାଡ଼ା। ଆଉ ୱାଓ, କେତେ ଜିନିଷପତ୍ର ମେଘୁଆ। ମେଘୁଆରେ କେତେ କୋଟି ଟଙ୍କାର ଜିନିଷ ଅଛି?
3 କୋଟି।
3 କୋଟି ଟଙ୍କାର ଏଠି ଜିନିଷ ଅଛି। କିନ୍ତୁ ଭଲ ତାଲା ଗୋଟେ ମାର, କାହିଁକିନା ଚୋରି ଚାରି ହେଇଯିବ ନା। ଲୋକେସନ୍ ଦିଆହବ, ଏଇଠି ପଳେଇ ଆସିବ ସବୁ ଜିନିଷପତ୍ର ନେବା ପାଇଁ, ସପିଂ କରିବା ପାଇଁ। ମୁଁ ଏତେ ଦିନ ପରେ ଭିଡ଼ିଓ ବନଉଥିଲି, ଭଲ ଲାଗୁଛି ଭିଡ଼ିଓଟା ବନା?
ଆସି ଆମ ଜାଗାକୁ ଆସି ତମେ ବହୁତ, ଆମକୁ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ?
ସବୁବେଳେ ଆସ ଏଇଭଳିଆ।
ସବୁବେଳେ ଆସିମି ତ, ଶନିବାର ସବୁବେଳେ ଆସିମି।
ୟେସ୍।
ହେଲା ବୁଲାଏ ପୁଅ, ଇଏ ହେଲା ଗଣେଶ ଝିଅ, ଗଣେଶ ଝିଅ। ଓ ସିଏ ହେଲା, ଓ ଇଏ ଆମର ନାଳୁ ଭାଇ, କାଳୁ। ଇଏ ହେଲା ଆମର ଗୁଡୁନ ଯେ ପୁକା ଦାନ୍ତିଆ।
କନ୍ନା।
ଚେଷ୍ଟା କରିବି।
गाइस, अब देख सकते हो, दीपक भाई अब हेलीकॉप्टर से मारने के लिए रेडी हो चुके हैं। गाइस, ये देख सकते हो, ये हमारा गली क्रिकेट है, ये हमारा स्टंप है, स्टंप। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଦୀପକ ଭାଇ ଅଛନ୍ତି ହେଲିକପ୍ଟର ସଟ୍ ମାରିବାରେ। ଦେଖାଯାଉ କଣ ହଉଛି। ସେକେଣ୍ଡ ମାଲିଙ୍ଗା।
କାଳୁ ୟର୍କର ମାରୁଛି, ତା ୟର୍କରକୁ ଭାଙ୍ଗିଦେମି, ଉଠ।
ସାଙ୍ଗମାନେ, ଆପଣ ଦେଖୁଥିବେ, ଦୀପକ ଭାଇ ଏପଟେ ଯୋଉ ଛକା ମାରିଲେ ଯାଇ ଏଇ ମଣିଷ ଅପେକ୍ଷା ଲାଗିଥିଲା। ଆପଣଙ୍କୁ କେମିତି ଲାଗୁଛି ଦୀପକ ଭାଇ ଛକା ମାରିଲା?
ଏଠି ଦେଖ।
ଗାଇ ଦେଖ ସାଙ୍ଗମାନେ, ଦେଖିବ, ସେକେଣ୍ଡ ମାଲିଙ୍ଗା ଆସି ଆମ ଘରରେ ପହଞ୍ଚି ସାରିଛନ୍ତି। ସେକେଣ୍ଡ ମାଲିଙ୍ଗା। ସାଙ୍ଗମାନେ ଦେଖିପାରୁଥିବେ, ଜସପ୍ରୀତ ବୁମରା, ଯିଏକି ଆମ ଅଞ୍ଚଳରେ ସବୁଠାରୁ ବଡ଼ ବଲ ବୋଲିଂରେ ଅଛନ୍ତି। ଦୀପକ ହ୍ୱାଇଟ୍ ବଲକୁ ଚଢିକି ମାରିଛନ୍ତି, ଯୋଉଟାକି ଚାରି ହେଇଯାଇଛି। ଦ୍ୱିତୀୟ ବଲ୍, ପୁଣି ଏକ ଚାରି। ଲେଗ ସ୍ପିନରେ ଡିକେ ନର୍ମାଲ ଲାଇଫ ଆଉଟ୍ ହେଇଯାଇଛି। ଏଠିକା ଅଞ୍ଚଳ ସବୁଠାରୁ ଖତରନାକ ବୋଲର ଯାଇକି ମାରଳ କରିଦେଇଛନ୍ତି ଏଙ୍କ ସାଙ୍ଗରେ। କିଛି କହିବେ ଆପଣ?
Half century.
Okay.
ଖାଲି ହାଫ୍ ସେଞ୍ଚୁରୀ ମୁଁ କରି ଚାଲିଛି। ରହିଯା, ରହିଯା।
ଏବେ ବୁମରା ବୋଲିଂ କରିବେ।
ଫୁଲ୍ ସେଞ୍ଚୁରୀ।
ଓକେ।
ହେଲା ଫାଇନାଲ।
ଓକେ।
ପକା ମରା ୟାର। ଓ।
ବଢ।
ମୋ ମୁଣ୍ଡରେ ନିଜେ।
Siraj versus MS Dhoni.
जितने भी बाप बाप होता है, बेटा बेटा होता है।
हट।
पका खा छक्का। MSD का पावर है ये भाई।
ए,
वाओ।
ଦର୍ଶକ ବନ୍ଧୁ, କିଛି ନୋ ବଲ୍। ଓ ଓ ଓ ଓ, I Deepak ball ଖୋଜା ଦେଇଛନ୍ତି, ଦେଖାଯାଉ ବଲ୍ ଏଠି ଖୋଜା ଚାଲିଛି। ଆପଣ ବଲ୍ ପାଇଗଲେ?
ବଲ୍ ଦିଅ।
ଆପଣ ବଲ୍ ପାଇଯାଇଛନ୍ତି? ବଲ୍ କାଇଁ? ବଲ୍ ସୁବର୍ଣ୍ଣ ଭାବେ ବଲ୍କୁ ପାଇ।
ତ ଗାଇସ୍, ଫାଇନାଲି ମୁଁ ଫୁଲ୍ ସେଞ୍ଚୁରୀ କରିଦେଇଛି, 100 ବିଲକି ବାଡ଼େଇ ଦେଇଛି।
ବହୁତ ପିଲାଙ୍କ
ସବୁ ମିଛ, ସବୁ ମିଛ।
ଏଇ ଶୁଣ, ଟିକେ ଭାଇ ଟିକେ ମାନିଛି ରଖ। ଏବେ ମୁଁ ବୋଲିଂ କରିବି। ଏବେ ଦେଖ, ଖାଲି ୱିକେଟ୍, ୱିକେଟ୍, ୱିକେଟ୍ ନା କଣ?
ଟୋଟାଲ ମିଛ, ମିଛ। ଗାଇଜ, ମୁଁ ଯାହା କହିଦେବି ସେୟା ଠିକ ହବ। DK normal life, ଛଅଟା ବଲ୍ ଛଅଟା ଛକା। ଦେଖିପାରୁଥିବେ ଗାଇଜ, ଏଇଟା ହଉଛି ଆମ ଗ୍ରାମ ଦେବତୀ। ଆପଣଙ୍କୁ ଫୁଲ ଭାବେ ଦେଖେଇ ଦଉଛି।
ଗାଇସ୍, ମୋତେ ଗୋଟେ ଜିନିଷ ଭଲ ଲାଗିଲା କ'ଣ ନା, ଏଇ ଯେଉଁ ଗଛଟା, ଏ ଗଛଟା ମୁଁ ଯେତେବେଳେ ଥିନି ପୁରା କଭର୍ ନଥିଲା, ପୁରା ଛୋଟ ଛୋଟ ଥିଲା, ଲଗେଇକି ତାକୁ ଯାଇଥିଲେ। ଦେଖ, ଏବେ ପୁରା କଭର୍ ହେଇଯାଇଛି, ପୁରା ଛାଇ ହେଇଯାଇଛି, ଅଲଗା ପ୍ରକାର ଲାଗୁଛି। ଏମିତି ଗଛ ରାସ୍ତା ସାଇଡ଼୍ରେ ଲଗା ବହୁତ ଲଗା ହେଇଥିଲା, କିନ୍ତୁ ସବୁ ଗାଈ ବାଛୁରୀ ଯାହା ଯେମିତି ହଉ ସବୁ ମାନେ ନଷ୍ଟ କରିଦେଇଛନ୍ତି। କିନ୍ତୁ ଯାହା ହଉ, ଏଇ ଗଛଟା ଯେମିତି କ'ଣ ରହିଯାଇଛି, ଏ ଗଛଟା ବହୁତ ଛାଇ ଦେଉଛି। ଗରମ ମାନେ ଏତେ ଜୋର ହେଉଛି, ମାନେ କମ୍ ସେ 40-45 ଟେକି ଦେଉଛି, ମାନେ ଠେକି ଯାଉଛି ଗରମ। ହନୁମାନ ଧୀରେ ଧୀରେ କଲର୍ ଛାଡ଼ି ଆସିଲାଣି, ତାଙ୍କ ମୁହଁର କଲର୍ ଧୀରେ ଧୀରେ ନାହିଁ। ହନୁମାନଙ୍କର ମୁହଁର କଲର୍ଟା ଫେଡ଼୍ ହେଇଗଲାଣି। ଚଳିବ, ଆର ବର୍ଷ ଦେଖାଯିବ ପୁଣି ହେବ ନା ନାହିଁ। ଏମିତି ହନୁମାନ କାମ କରିଥିଲି, କିନ୍ତୁ ଭାବିଥିଲି ଭାଇ ଖୁସିର ଜିନିଷ କିଛି ମିଳିବ, ଦେଖିଲା ବେଳେ ଖୁସି କ'ଣ ମିଳିବ, ତା ସାରା ଜୀବନ ପାଇଁ ଦୁଃଖ ଦେଇଦେଲା। ସେଟା ଦେଖାଯିବ, ଭଗବାନ ଉପରେ କ'ଣ ଡିପେଣ୍ଡ। ଚାଲ, ହେଁ, ଭଲ ଲାଗୁଛି, ଖୁସି ଅଛି ନୁହଁ?
ଅଛି।
ଆଉ ତ ଭାଇ ଫୋନ୍ କରିଥିଲା? କରିଥିଲା। ଭାଇ ଗାଡ଼ି ଦେଇଛି ତୋତେ?
ଭାଇ ଗାଡ଼ି 6 ଟଙ୍କା।
ଏ ତ ଗାଇସ୍, ଏବେ ଆମେ ବସିଛୁ। ତ ଜାମ୍ବ କୋଳି ଏବେ ଖାଇବା ଚାଲିଛି। ଏ ଗଛରୁ ଯାଇକି ପାରିକି ନେଇକି ହେଲା ଜାମ୍ବ କୋଳି, ଆମେ ବସିକି ଖାଉଛୁ। ଆଉ କେହି ତ ନାହାନ୍ତି, ବସିକି ମଜା କରିବା କଥା ଦିଅ ନା କ'ଣ? ତ ଗାଇସ୍, ଏବେ ମାଛ ଧରା ଚାଲିଛି, ଏମିତି ମାଛ ଧରା ଚାଲିଛି। ଆଉ ମାଛ ଧରା ହେଇକି ସେ ପ୍ଲାଣ୍ଟରେ ଯାଇକି ଛଡ଼ା ହେବ, କାରଣ ମାଛ ଏଠି ପୋଖରୀରେ ପାଣି କମ୍ ହେଇଗଲାଣି, ସେଥିପାଇଁ ମାଛ ବି ବଢ଼ିନାହାନ୍ତି ବହୁତ, ପାଣି କମ୍ ହେଇଯାଇଛି ସେଥିପାଇଁ। ଫାଇନାଲି ବର୍ଷା ହେବ ବହୁତ ଦିନ ପରେ, କାହିଁକିନା କେତେ ମାନେ ବର୍ଷା କାଲି ବି ହେଇଥିଲା, ସବୁବେଳେ ହେଉଛି, କିନ୍ତୁ ଗରମ ଅଲଗା ପ୍ରକାର ହେଉଛି। ସେଥିପାଇଁ ବର୍ଷା ହେବାଟା ବହୁତ ଜରୁରୀ, କାହିଁକିନା ଏଠି ବିଲରେ ଜମା ପାଣି ଫାଣି ନାହିଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। କାହିଁକିନା ବର୍ଷା ନହେଲେ ଲୋକମାନେ ମନେ ରଖିଥାଅ, ଯାହା ବି ହେଇଯାଉ ଚାଷୀ ଚାଷ କରିବ ଭାଇ। ଆମେ ଭାଇ ଚାଷୀ ଘରର ପୁଅ ଭାଇ, ସେଇଥିପାଇଁ ବର୍ଷାକୁ ଡାକୁଛୁ ଭାଇ, ବର୍ଷା ହ ଭାଇ, ଦବେଇକି ହ, ଲୋକମାନେ ଖୁସି ହେଇଯାଆନ୍ତୁ, ଲୋକମାନଙ୍କ ଖୁସିର ଆମ ଖୁସି। ଆଉ ଏଠି ବଜରଙ୍ଗବାଲି ପୁରା ଠିଆ ହେଇଛନ୍ତି, ପୁରା ଅଲଗା ପ୍ରକାର, ଆଉ ଭିଉ ଅଲଗା ପ୍ରକାର ଦେଖିପାରୁଥିବେ। ପୁରା କଳା ବାଦଲ ହେଇକି କିନ୍ତୁ ବଜରଙ୍ଗବାଲି ଏକା ଠିଆ ହେଇଛନ୍ତି। କିଏ ଡରିବାର ନାହିଁ, କେହି ଡରିବା ବାଲା କେହି ଜନ୍ମ ହିଁ ହେଇନାହାନ୍ତି ଏକୁ। ତ ଗାଇସ୍, ଫାଇନାଲି ମୁଁ ଏବେ ଆସିକି ଚନ୍ଦନପୁର ହେଇଗଲିଣି, କାହିଁକିନା ଆଜି ଛୁଟି ନେଇକି 2 ଦିନ ଆସିଥିଲି, ଆଜି ମୁଁ ଯିବାକୁ ହେବ। ଆଉ ଏବେ ମୁଁ ଚନ୍ଦନପୁର ଅଛି, ଏବେ ଯିମି। ବାସ୍, ଏତିକି ବ୍ଲଗ୍କୁ ଲାଷ୍ଟ କରୁଛି। ବାସ୍, ନେକ୍ସଟ ବ୍ଲଗ୍ ଆସିବ ଯେତେବେଳେ ଆପଣମାନେ ଦେଖିବେ। ବାଏ।